ଦିନେ ମାଟି ମା ପାଇଁ ଲଢ଼େଇ କରୁଥିଲେ, ଦେଶର ସେବା କରୁଥିଲେ। ଆଜି ମାଟିରେ ବିଭିନ୍ନ ପ୍ରକାରର ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ଯବାନରୁ ପାଲଟି ଯାଇଛନ୍ତି ସଫଳ ଚାଷୀ। ରୋଜଗାର କରୁଛନ୍ତି ଏବେ ଲକ୍ଷ ଲକ୍ଷ ଟଙ୍କା। ଯୁବଚାଷୀ ବିଦେଶୀ ଫସଲ ଲଗାଇ ପାରମ୍ପରିକ ଚାଷର ପରିଚୟକୁ ବଦଳାଇଛନ୍ତି। ଅଲିଭ ଚାଷ ଶୁଣି ହୁଏତ ଆପଣଙ୍କୁ ଟିକେ ଅଜବ ଲାଗୁଥାଇପାରେ, ହେଲେ ଭାରତରେ ଅଲିଭ ଚାଷ କରି ସଫଳ ହୋଇଛନ୍ତି ରାଜସ୍ଥାନର ମୁକେଶ ମଞ୍ଜୁ। ବିଗତ 10 ବର୍ଷ ଧରି 26 ଏକର ଜମିରେ ଅଲିଭ ଚାଷ ସହିତ ଖଜୁରୀ, ଡାଳିମ୍ବ ଓ ଲେମ୍ବୁ ଚାଷ କରି ଆଖପାଖରେ ଥିବା ଅନ୍ୟ ଚାଷୀଙ୍କ ଆୟ ବଢ଼ାଇବା ପାଇଁ ବାଟ ଦେଖାଉଛନ୍ତି। ଏଥିପାଇଁ ସେ ଭଲ ଚାକିରିକୁ ବି ପାଦରେ ଆଡ଼େଇ ଦେଇ ଚାଲି ଆସିଥିଲେ। ଚାଷ କାର୍ଯ୍ୟ କରିବା ପୂର୍ବରୁ ସେ ଭାରତୀୟ ସେନାରେ ଥିଲେ। ସେନାଠାରୁ ଏନ୍ଏସ୍ଜିକୁ ଯାଇଥିଲେ ଏବଂ ଜାତୀୟ ସୁରକ୍ଷା ଗାର୍ଡରେ କମାଣ୍ଡୋ ରହିଥିଲେ। ବିଲରେ କାମ କରିବା ତାଙ୍କୁ ପିଲାବେଳୁ ହିଁ ବହୁତ ଭଲ ଲାଗୁଥିଲା। ହେଲେ ଯେଉଁଭଳି ଭାବେ ପାରମ୍ପରିକ ଶୈଳୀରେ ଚାଷ କରାଯାଉଥିଲା, ସେ ସବୁକୁ ସେ ହଟାଇବାକୁ ଚାହୁଁଥିଲେ। ଚାଷ କାମ ତାଙ୍କୁ ଏତେ ପସନ୍ଦ ଥିଲା ଯେ ମୁକେଶ ଯେବେ ଗଲ୍ଫ ଦେଶ ଯାଆନ୍ତି, ସେଠାକାର ଚାଷୀମାନଙ୍କ ସହ ଭେଟନ୍ତି। କେବଳ ଏତିକି ନୁହେଁ, ଛୁଟି ଦିନରେ ସେ ଘରକୁ ନ ଯାଇ ଚାଷ କାର୍ଯ୍ୟର ତାଲିମ ନେଉଥିଲେ। 10 ବର୍ଷ ପୂର୍ବେ ଯେତେବେଳେ ଚାକିରି ଛାଡ଼ିବାକୁ ସେ ମନସ୍ଥ କରିଥିଲେ, ସେତେବେଳେ ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗାଁ ଲୋକମାନେ ମଧ୍ୟ ତାଙ୍କୁ ଅନେକ ଟାହି ଟପରା ଓ ଥଟ୍ଟା କରିଥିଲେ। କିନ୍ତୁ ମୁକେଶ ସେସବୁକୁ କର୍ଣ୍ଣପାତ କରିନଥିଲେ। ସେ ଜାଣିଥିଲେ ସେ ଯାହା କରୁଛନ୍ତି କିଛି ନୂଆ କରୁଛନ୍ତି ଆଉ ଠିକ୍ କରୁଛନ୍ତି, ଯେଉଁଥିରେ ଚାଷୀମାନେ ନିଜର ରୋଜଗାରକୁ ବଢ଼ାଇ ପାରିବେ, ଯେଉଁଥିପାଇଁ ତାଙ୍କ ପରି କୃଷକଙ୍କ ଆୟ ବୃଦ୍ଧି ହୋଇପାରିବ। ଆଜି ସେ ଏକାଧିକ ଚାଷ ସହ ପଶୁପାଳନ ଏବଂ ଏଗ୍ରୋ ଟୁରିଜିମ୍ ଠାରୁ ଭଲ ରୋଜଗାର କରୁଛନ୍ତି। କେବଳ ଏତିକି ନୁହେଁ, ସେ ନିଜ କ୍ଷେତରୁ ବାର୍ଷିକ 20 ଟନ୍ ଅଲିଭ ଉତ୍ପାଦନ କରନ୍ତି ଏବଂ କଞ୍ଚା ବିକ୍ରୟ କରିବା ସହିତ ଅଲିଭ ତେଲ ତିଆରି କରି ଭଲ ଲାଭ ମଧ୍ୟ ପାଉଛନ୍ତି। ଯବାନରୁ ଚାଷୀ ହୋଇଥିବା ମୁକେଶ ମଞ୍ଜୁ ଚାଷ କରିଥିବା ବିଦେଶୀ ଫଳ ପନିପରିବାକୁ ଦେଖିବା ପାଇଁ ଦେଶ ବିଦେଶରୁ ଅତିଥିମାନେ ଆସି ସେଠି ରହୁଛନ୍ତି। ଯବାନରୁ ଚାଷୀ ହୋଇଥିବା ମୁକେଶ ମଞ୍ଜୁ ଚାଷ କରିଥିବା ବିଦେଶୀ ଫଳ ପନିପରିବାକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଅତିଥିମାନେ ଆସି ସେଠି ରହିଥାନ୍ତି। Bureau report, NS Odia.